ଶ୍ରୀଯୁକ୍ତ ପ୍ରଦୀପ ମହାରଥୀ ରାଜ୍ୟରେ ଜଣେ ଦୃଢ଼ମନା ନେତୃତ୍ୱ ଥିଲେ। ରାଜ୍ୟ ଆଜି ଜଣେ ଦୃଢ଼ମନା ନେତୃତ୍ୱଙ୍କୁ ଆଜି ହରାଇଛି। ନିମାପଡ଼ା ପିପିଲି ଅତି ପାଖାପାଖି ନିର୍ବାଚନ ମଣ୍ଡଳୀ। ଆମେ ଅତି ପାଖରୁ ମୁଁ ତାଙ୍କୁ ଦେଖିଛି। ମୋ ଛାତ୍ର ଜୀବନରୁ ପ୍ରଥମ ଯେତେବେଳେ ବିଧାୟକ ହେଲେ 85 ମସିହାରେ, ସେତେବେଳେ ମୁଁ ଛାତ୍ର ରାଜନୀତିରେ 84 ଛାତ୍ର ଆନ୍ଦୋଳନ, ସେତେବେଳେ ରାଜ୍ୟ ଛାତ୍ର ରାଜନୀତିରେ ମୁଁ ବହୁ ଆଗରେ ଥିଲି ଏବଂ ମୁଁ ଦେଖିଛି ଅତି ପାଖରୁ ଜାନକୀ ବାବୁଙ୍କ ସରକାର ସମୟରେ ତାଙ୍କ ଜାନକୀ ପଟ୍ଟନାୟକ ସରକାରଙ୍କର ବିରୁଦ୍ଧରେ ଯେଉଁ ଲଢ଼େଇ, ସେ ଲଢ଼େଇରେ କିପରି ସେ ଅଗ୍ରଭାଗରେ ଥିଲେ, ସେ ମୁଁ ତାଙ୍କୁ ଦେଖିଛି ଅତି ପାଖରୁ ଏବଂ ମିଶିକିରି କାର୍ଯ୍ୟ କଲାବେଳେ ମଧ୍ୟ ମୁଁ ତାଙ୍କୁ ପାଖରୁ ଦେଖିଛି। ବିଭିନ୍ନ ସମୟରେ ମୁଁ ଯେହେତୁ କମ୍ୟୁନିଷ୍ଟ ପାର୍ଟି ଭିତରେ ଥିଲି, ଜନତା କମ୍ୟୁନିଷ୍ଟ ମେଣ୍ଟ ଯେତେବେଳେ ବିଜୁ ପଟ୍ଟନାୟକଙ୍କ ନେତୃତ୍ୱରେ ଜନତା କମ୍ୟୁନିଷ୍ଟ ମେଣ୍ଟ ହେଲା, ସେତେବେଳେ ମଧ୍ୟ ମୁଁ ଦେଖିଛି। ସମଗ୍ର ରାଜ୍ୟର ଯୁବକମାନଙ୍କ ଭିତରେ ସେ ଏକ ସ୍ପନ୍ଦନ ଥିଲେ। ଯେଉଁ ଜାଗାରେ ସେ ଠିଆ ହେଉଥିଲେ, ସେ ଜାଗାର ଅଡ଼ିଏନ୍ସ ମାନେ ଅପେକ୍ଷା କରୁଥିଲେ, ଯୁବ ସମାଜ ଅପେକ୍ଷା କରୁଥିଲେ ନଟୁ ଭାଇ କେତେବେଳେ କ'ଣ ପଦେ କହିବେ। ସେଇ ପଦକ କଥା କ'ଣ ସେ କହିବେ ବଡ଼ କଥା ନୁହେଁ, ନଟୁ ଭାଇ କେତେବେଳେ କହିବେ। ଯେଉଁ ମୁହୂର୍ତ୍ତରେ ନଟୁ ଭାଇ କହିକିରି ତାଙ୍କର କଥା ସାରନ୍ତି, ସେଇ ମୁହୂର୍ତ୍ତରେ ଜାଗା ଖାଲି ହେଇଯାଏ, ନଟୁ ଭାଇଙ୍କ ବକ୍ତବ୍ୟ ସରିଗଲା। ଇଏ ଥିଲା ତାଙ୍କର ଆକର୍ଷଣ। ତେଣୁ ସମଗ୍ର ରାଜ୍ୟରେ ଯୁବକମାନଙ୍କ ଭିତରେ ଯେଉଁ ସ୍ପନ୍ଦନ ଥିଲା, ଆଜି ସେ ସ୍ପନ୍ଦନର ନିଶ୍ଚିନ୍ତ ଭାବରେ ଆଜି କମି ହେଇଛି ଏବଂ ରାଜ୍ୟରେ ଜଣେ ଦୃଢ଼ମନା ରାଜନୀତିଜ୍ଞ ଆଜି ଆମକୁ ଛାଡ଼ିକିରି ଯାଇଛନ୍ତି। ସିଏ ଯେତେବେଳେ ଯେଉଁ ଦଳରେ ଥାଆନ୍ତୁ, ଆପଣମାନେ ଜାଣିଛନ୍ତି, ମନ୍ତ୍ରୀ ଥିଲାବେଳେ ମଧ୍ୟ ବିରୋଧୀ ବିଧାୟକ ବନ୍ଧୁମାନଙ୍କର ପ୍ରଶ୍ନରେ ସେ ଯେଉଁ ଉତ୍ତର ଦିଅନ୍ତି, ସେତେବେଳେ ଦଳ ତରଫରୁ ଦଳର ଯେଉଁମାନେ ମୁଖିଆ ସେମାନେ ମଧ୍ୟ ତାଙ୍କୁ ପରାମର୍ଶ ଦିଅନ୍ତି, ମନ୍ତ୍ରୀ ହେଇକରି ଏକଥା କହିବା ଉଚିତ ନଥିଲା। କିନ୍ତୁ ସେ କଥାକୁ ତାଙ୍କର ଭ୍ରୂକ୍ଷେପ ନଥାଏ। ସେ ସଦାବେଳେ ବିଚାର କରନ୍ତି, ଯେଉଁଟାକୁ ମୁଁ ଠିକ୍ ବିଚାର କରିଛି ସେଇଟାକୁ ମୁଁ କହିଛି। ତେଣୁ ସେ ଜଣେ ଦୃଢ଼ମନା ରାଜନୀତିଜ୍ଞ ଥିଲେ। ଆମେ ସମସ୍ତେ ଯେଉଁମାନେ ଆଜି ଆସିଛୁ, ଆମେ ତାଙ୍କର ଯେଉଁ କାର୍ଯ୍ୟ କରିବାର ଶୈଳୀ, କାର୍ଯ୍ୟ କରିବାର ଯେଉଁ ଧାରା ଆମକୁ ଅତ୍ୟନ୍ତ ଭାବରେ ପ୍ରଭାବିତ କରିଛି। ମୁଁ ବ୍ୟକ୍ତିଗତ ଭାବରେ କହିବି, ମୋତେ ଅତ୍ୟନ୍ତ ଭାବରେ ପ୍ରଭାବିତ କରିଛି ଏବଂ ତାଙ୍କୁ ଦେଖିକିରି ଆମେ ଆଜି ଘଟଣା ହେଉଛି ମନ ଭିତରେ ଯେଉଁ ଆତ୍ମବିଶ୍ୱାସ, ଆତ୍ମପ୍ରତ୍ୟୟ ସୃଷ୍ଟି ହେଇଛି, ଆଜି ତାଙ୍କୁ ଦେଖିକିରି ତାହା ହିଁ ସୃଷ୍ଟି ହେଇଛି। ଆଜି ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଦୁଃଖର କଥା। ଆଉ ପୁରୀ ଜିଲ୍ଲା ତ ଆଜି ଆମର ବାପ ଛେଉଣ୍ଡ ହେଇଗଲା, ପୁରୀ ଜିଲ୍ଲା ଆଜି ଆମର ଭାଇ ଛେଉଣ୍ଡ ହେଇଗଲା। ଆଜି ନିଶ୍ଚିତ ଭାବରେ ପୁରୀ ଜିଲ୍ଲାର ଯେଉଁ ନେତୃତ୍ୱ, ପୁରୀ ଜିଲ୍ଲାର ଯେଉଁ ତାଙ୍କର ବଳିଷ୍ଠ କଥା, ଆଜି ଆମେ ତାର ଅଭାବ କେହି ପୂରଣ କରିପାରିବନି। ରାଜ୍ୟରେ ତ ନିଶ୍ଚିତ ଭାବରେ କଷ୍ଟ, ବିଶେଷ ଭାବରେ ଆମ ଜିଲ୍ଲା ରାଜନୀତିରେ ଅତ୍ୟନ୍ତ କଷ୍ଟର ସମୟ ଦେଇକରି ଆମେ ଗତି କରୁଛୁ।